ଘରେ ବୁଲାଇଲେ କଳାକନା, ସୁନା ଲୁଟି ନେଇଗଲେ ଲଙ୍ଗୁଟି ବାବା। ଘରକୁ ଭିକ୍ଷା ପାଇଁ ଆସି ଘରୁ ପୋଛି ନେଲେ ବାବା ବେଶଧାରୀ ଚୋର। ଏଭଳି ଘଟଣା ଘଟିଛି ବାରଙ୍ଗ ରଘୁନାଥପୁର ଗାଁରେ। ଆପଣମାନେ ଦେଖୁଥିବା ଏହି ବାବାମାନେ ବିଖ୍ୟାତ ଲୁଟେରା ବୋଲି ଅଭିଯୋଗ ଆସିଛି। ସେମାନେ ଲଙ୍ଗୁଟି ପିନ୍ଧି ଦେହରେ ଅବିର ମାରି ଲୋକଙ୍କ ବିଶ୍ୱାସ ଜିତି ନେଇ ତାଙ୍କୁ ବୋକା ବନାନ୍ତି ଓ ବିଶ୍ୱାସ ସହ ଖେଳନ୍ତି। ଘରକୁ ଭିକ୍ଷା ପାଇଁ ଆସି ଲୁଟ୍ କରନ୍ତି ସୁନା ଗହଣା, ଟଙ୍କା ପଇସା ସହ ମୂଲ୍ୟବାନ ଜିନିଷ। ଭବିଷ୍ୟତ କଥା କହିପାରୁଥିବା କହି ଘର ଭିତରକୁ ପ୍ରବେଶ କରିଥିଲେ ଓ ସୁନା ଚେନ୍ ଲୁଟି ନେଇଥିବା ଅଭିଯୋଗ ନନ୍ଦନକାନନ ଥାନାରେ ହୋଇଛି। ଉତ୍ତରପ୍ରଦେଶର କିଛି ବାବା ରଘୁନାଥପୁର ମାଉସୀମା ମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ମାରୁତି ରେସିଡେନ୍ସି କଲୋନୀ ଭିତରକୁ ନମ୍ବର ବିହୀନ ଗାଡ଼ିରେ ଭିକ୍ଷା ପାଇଁ ଯାଇଥିଲେ। ଏହି କଲୋନୀରେ ରହୁଥିବା ଜଣେ ବ୍ୟକ୍ତିଙ୍କ ପରିବାରକୁ ବିଶ୍ୱାସ ଦେଇ ଘର ଭିତରକୁ ପ୍ରବେଶ କରିଥିଲେ। ଡାଇନିଂ ରୁମ୍ରେ ବାବାମାନେ ବସିଥିଲେ। ଏହି ସମୟରେ ଘର ମାଲିକ ରାକେଶ ସେ ନିଜ ବେକରେ ପିନ୍ଧିଥିବା ସୁନା ଚେନ୍ଟିକୁ ଟେବୁଲ ଉପରେ ରଖି ଗାଧୋଇବାକୁ ଯାଇଥିଲେ। ସେପଟେ ଘରର ଅନ୍ୟ ଲୋକମାନେ ବାବାମାନଙ୍କ ପାଇଁ ରୋଷେଇ କରିବାରେ ବ୍ୟସ୍ତ ଥିଲେ। ଏହି ସମୟର ସୁଯୋଗ ନେଇ ବାବାମାନେ ବିନା କୌଣସି ଭିକ୍ଷାରେ ସୁନା ଚେନ୍ ନେଇ ଫେରାର ହୋଇଯାଇଥିଲେ। ଏ ବାବଦରେ ଜାଣିବା ପରେ ରାକେଶ ନନ୍ଦନକାନନ ଥାନାରେ ଅଭିଯୋଗ କରିଥିଲେ। ସେପଟେ ଏହାକୁ ଖଣ୍ଡନ କରିଛନ୍ତି ଖୋଦ୍ ବାବାମାନେ।
जगत गुरु ब्राह्मण और ब्राह्मण का गुरु सन्यासी और सन्यासी गुरु अविनाशी और अविनाशी गुरु सबका गुरु होता है, कालों के काल महाकाल। और साधु ब्राह्मण का तो जब से सृष्टि का रचना हुआ है, जब से साधु ब्राह्मण का संग है। और बेटा हमारी तरफ को ध्यान दो। वो वहाँ चेयरमैन साहब लड्डू बांट रहे थे पब्लिक के लिए, साहब उन्हें देख के हम पहुँच गए, उन्हें एकदम पुलिस बुलवा ली।
हमें क्या तो उन्हें कुर्सी डाल दी नहीं, बैठो बाबा।
सामान तुम यही बात है, भूल लेना, लेन देन का कोई चक्कर नहीं था, उन्हें 1 रुपया नहीं दिया।
ତେବେ ପୋଲିସ ଏ ଘଟଣାର ତଦନ୍ତ କରି ଉକ୍ତ ବାବାମାନଙ୍କୁ ଅଟକାଇ ପଚରାଉଚରା କରୁଛି। ଏ ମାମଲାରେ ଆଉ କିଏ ସାମିଲ ଅଛି ସେ ବିଷୟରେ ଖୋଳତାଡ଼ କରୁଛି ପୋଲିସ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।